ଏତେ ଜୋରେ ଖରା ଆଉ ଗରମ ହଉଛି ଯେ ଯେମିତି ମଣିଷ ଜୀବନ ନେଇଯିବ। ତା ସାଙ୍ଗକୁ ଆମ ତନ୍ତ ପଡିଛି ଛାତ ଉପରେ, ପୁଣି କଟକଟ ତଳେ। କଟକଟ ତ ପାଚିକି ପୁରା ନିଆଁ ହେଇଯାଉଛି, ଆଉ ତନ୍ତ ବୁଣିବା ମୁସ୍କିଲ ହେଇ ପଡୁଛି। ଦେଖୁନାହାନ୍ତି, ମୁଁ ତନ୍ତକୁ ଆସିଛି କି ନାହିଁ, ଭାଇ ଭଉଣୀ ଆମ୍ବ ଧରି ଆସି ହାଜିର। ପୁଅ କହୁଛି, ମା, ଆଇ ଟିକେ ଜୁସ୍ କରିଦବୁ। କିନ୍ତୁ ଝିଅ କହୁଛି, ମା, ନା, ଏ ଆମ୍ବରେ ଆଜି ତୁ ଜେଲି କରିବୁ। ତା ସାଙ୍ଗକୁ ଦିଟା ଚିଠା କରି ଆଣିଛନ୍ତି। କହିଲେ, ମା, ଯାହା ଚିଠା ଉଠେଇବ ଆଜି ସେଇଆ ହବ। ହେଲେ ମୁଁ ଚିଠା ଖୋଲିଲା ବେଳକୁ ଆମ୍ବ ଜେଲି ବାହାରିଥିଲା। ମୁଁ କହିଲି, ହଉ, ଝଗଡା ଲାଗନା, ଅଳ୍ପ ଆମ୍ବରେ ଆମ୍ବ ଜେଲି କରିଦେବି ଆଉ ଅଳ୍ପ ଆମ୍ବରେ ମୁଁ ଜୁସ୍ କରିଦେବି। ଆଉ ଉପରେ ଯୋଉ ଗରମ ହଉଛି, ତମେ ଦି ଜଣ ଜଲ୍ଦି ତଳକୁ ଯା। ଆଉ ଘରକୁ ଆସି ପ୍ରଥମେ ମୁଁ ଜେଲି ବନେଇଥିଲି। ଆଉ ଜେଲି ବନେଇବା ପାଇଁ ଅଗର ଅଗର ପାଉଡର ତ ନିହାତି ହେବା ଦରକାର, ଆଉ ସେସବୁ ଏ ଗାଁ ଗଣ୍ଡାରେ ଆମର ମିଳେନି। ସେଥିପାଇଁ ମୁଁ ଅନଲାଇନରୁ ଅର୍ଡର କରିକି ଆଗରୁ ରଖିଥିଲି। ଆମ୍ବକୁ ଧୋଇ ଦେଇକି କାଟିକି ତା ରସ ମୁଁ ବାହାର କରିଦେଇଥିଲି। ଅଳ୍ପ ଟିକେ ପାଣି ଦେଇ, ଚିନି ଦେଇ ତାକୁ ମୁଁ ଜୁସ୍ ବନେଇ ଦେଇଥିଲି। ଆଉ ଅଗର ଅଗର ପାଉଡର ଦେଇ ଦେଇକି ତାକୁ 10 ମିନିଟ୍ ପାଇଁ ଫୁଟେଇ ଦେଇକି ତାପରେ ତାକୁ ନେଇ ଫ୍ରିଜରେ ମୁଁ ରଖିଦେଇଥିଲି। ତାପରେ ତ ଆପଣମାନେ ଦେଖିପାରୁଥିବେ ଆମ୍ବ ଜେଲିଟା କେତେ ସୁନ୍ଦର ଭାବରେ ହେଇଛି। ଆଉ ଆମ୍ବ ଜେଲିଟା କାଟୁ କାଟୁ ଭାଇ ଭଉଣୀଙ୍କ ଭିତରେ କୁମ୍ପୁରା କୁମ୍ପୁରି ଲାଗି ଯାଇଥିଲେ। ଆଉ ଏମିତି ଭାଇ ଭଉଣୀଙ୍କର କୁମ୍ପୁରା କୁମ୍ପୁରି ଦେଖିଲେ ନା ସବୁ ମା ମାନଙ୍କୁ ତ ଖୁସି ଲାଗିଥାଏ। ଆଜିର ଆମ୍ବ ଜେଲି ରେସିପି ଠିକ ଠାକ ହେଇଛି କି ନା ନାହିଁ, ଆଉ କୋଉ ଆମ୍ବରେ ମୁଁ ଆଜି ଆମ୍ବ ଜେଲି ତିଆରି କରିଛି, କମେଣ୍ଟ ମାଧ୍ୟମରେ ମୁଁ ନିଶ୍ଚୟ ଜଣେଇବେ। ରହିଲି, ଜୟ ଜଗନ୍ନାଥ।